ଆଜି କ'ଣ ସ୍ପେଶାଲ ବନୁଛି? ଆଁ?
ଆଜି ନାନୀ କହିବେ, ନାନୀଙ୍କର ନାନୀ ରେସିପି କରୁଛନ୍ତି ନାନୀ।
ବାଇଗଣ ମସଲା।
ବାଇଗଣ ମସଲା। ବାଇଗଣ କାହିଁ?
କଟା ହେଇକି ଥୁଆ ହେଇଛି। ବାଇଗଣକୁ ପ୍ରଥମେ ଆମେ ଚାରି ଫାଳ କରିକି ଏମିତି କାଟିଦେବା। ଏମିତି କାଟି ଦେଇକି ତାକୁ ଲୁଣ ହଳଦୀ ପାଣିରେ ଟିକେ 5-10 ମିନିଟ୍ ପାଇଁ ପକେଇଦେବା। ଛୋଟ ବାଇଗଣ ଭଲ ଲାଗିବ, ଛୋଟ ବାଇଗଣ ଟେଷ୍ଟ ଭଲ।
ଆଚ୍ଛା, ଏଇଟା ମାନେ ବଡ଼ ବାଇଗଣରେ ଭଲ ଲାଗିବନି, ଛୋଟିଆ ବାଇଗଣରେ ଭଲ ଲାଗିବ। ଏଇଟା ଦେଶୀ ବାଇଗଣ ଯେଉଁ ଆମର ମିଳେ, ଯେଉଁ କଣ୍ଟା କଣ୍ଟା ଟିକେ ଲାଗିଥାଏ, ଛୋଟିଆ ଛୋଟିଆ ଦେଶୀ ଗଛର ସେଇ ବାଇଗଣ।
ଏମିତି ସେପ୍ରେ କାଟିଦେବେ, ତା ଭିତରେ ମସଲା ପଶିଗଲେ ଭଲ ଟେଷ୍ଟ ଆସିବ।
ମସଲା କ'ଣ ପଡ଼ୁଛି?
ମସଲା ଆମର ପଡ଼ିବ ମାନେ ତାର ପିଆଜ, କଞ୍ଚା ଲଙ୍କା, ଟମାଟୋ ଆଉ ଭୃସଙ୍ଗ ପତ୍ର, ଆଉ ଫୁଟେଇବା ପାଇଁ ମେଥି, ଆଉ ଟିକେ ଫାଳେ ଲେମ୍ବୁ, ଆଉ କିଛି ଦହି 3 ଚାମଚ ଦେଇଛି, ଆଉ ସୋରିଷ ମସଲା। ସୋରିଷରେ ଏଥିରେ ବାଟି ଦେଇଛି ସୋରିଷ, ଅଦା, କଞ୍ଚା ଲଙ୍କା, ଟିକେ ହଳଦୀ ପକେଇ ଦେଇଛି, କାହିଁକିନା ସୋରିଷ ଟିକେ ରାଇଆ ହେଇଯାଏ ସେମିତି ଖାଲି ବାଟିଲେ, ସେଥିପାଇଁ ଟିକେ ହଳଦୀ ଅଛି।
ଆଚ୍ଛା, ଏଇ ଯେଉଁ ବାଇଗଣ, ଏଇଟା ତ ଖାଲି ଶୀତ ଦିନରେ ହୁଏ ବୋଲିକି ଶୀତ ଦିନରେ ଏଇ ତରକାରୀ ବନା ହୁଏ, କାରଣ ଏଇ ଛୋଟ ଦେଶୀ ବାଇଗଣ ଖରା ଦିନରେ ତ ବନିବନି।
ଏ ବାଇଗଣଟା ଶୀତ ଦିନେ ମିଳେ, ସେଥିପାଇଁ ଶୀତ ଦିନେ କଲେ ଟେଷ୍ଟ ଭଲ ଆସିବ। ଥରେ କରିକି ଖାଆନ୍ତୁ, ତାପରେ ଲାଇକ୍ କରିଦିଅନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। କିଛି କଡ଼େଇରେ ଆମେ କିଛି ତେଲ ପ୍ରଥମେ ନେଇଯିବା।
Mustard oil.
ହଁ, ସୋରିଷ ତେଲ ନେଇ କରିବା, ସୋରିଷ ତେଲରେ ଭଲ ହେବ। ତେଲ ଗରମ ହେଇଗଲେ ସେଥିରେ ଆମେ ମେଥି ପକେଇଦେବା। ମେଥିଟା ଫୁଟିଗଲେ ପିଆଜ ପକେଇଦେବା। ପିଆଜ, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଏକା ସାଙ୍ଗେ ପକେଇଦେବା। ପିଆଜ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା, ଟିକେ ଗୋଲ୍ଡେନ୍ ବ୍ରାଉନ୍ ସାମାନ୍ୟ ହେଇଗଲେ।
ମାନେ ଟିକେ ଯେମିତି ନାଲିଆ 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 ଦେଖାଯିବ।
ହଁ, ଅଳ୍ପ, ବେଶୀ ନାଲି ନୁହଁ, କଡ଼ା ନୁହଁ, ଟିକେ ସାମାନ୍ୟ।
ଏପଟେ କ'ଣ ବସିଛି ତାହେଲେ?
ଏପଟେ ଆମର ବସିଛି ପାଳଙ୍ଗ ଡାଲମା।
ପାଳଙ୍ଗ ଡାଲମା, ଏଇଟା ଗୋଟେ ନୂଆ ପ୍ରକାର ଆଇଟମ୍।
ଏଟାକୁ ଆଉ କୋଉଦିନ ୟା ରେସିପି ସେୟାର କରିବି। ଆଉ କେବେ ୟା ରେସିପି ସେୟାର କରିବି ପାଳଙ୍ଗ ଡାଲମାର। ଆଜି ଖାଲି ବାଇଗଣ ମସଲା ଦେଖି ଦିଅନ୍ତୁ, ଆଉ କେବେ ପାଳଙ୍ଗ ଡାଲମା। ଏ ବି ବହୁତ ଟେଷ୍ଟ ହେଲା। ଏଥର ଦେଖନ୍ତୁ, ପିଆଜ ଆମର ଟିକେ ଲାଲ ହେଇ ଆସିଲାଣି। ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକେଇଦେବା। ହଳଦୀ ତ ମସଲାରେ ପଡ଼ିଥିଲା, ସେଥିପାଇଁ ଅଳ୍ପ ଟିକେ ପକେଇବା। ଆଉ କାଶ୍ମୀରୀ ଲାଲ ପକେଇଦେବା। ତାପରେ ଟମାଟୋ ପକେଇଦେବା। ପକେଇକି ମସଲାକୁ ଦେଇ ଗୋଳେଇଦେବା। ଟମାଟୋଟା ଟିକେ ନରମ ହେଇ ଆସିଲେ ସେଥିରେ ଆମେ ସୋରିଷ ମସଲା ଦେଇଦେବା, କାହିଁକିନା ସୋରିଷ ମସଲା ବେଶୀ କଷି ହେବନି। ବର୍ତ୍ତମାନ ଆମର ଟମାଟୋଟା ଜରିଗଲା, ସେଥିରେ ଆମେ ସୋରିଷ ମସଲା ଦେଇଦେବା। ମସଲା ଟିକେ ଜାରିଦେବା। ଗୋଟେ ମିନିଟ୍ 2 ମିନିଟ୍।
ବାଇଗଣ ସିଝିବା ପର୍ଯ୍ୟନ୍ତ ତାକୁ ଦେଖିଦେବା ଟିକେ କେତେ ହେଇଛି। ବର୍ତ୍ତମାନ ଦେଖିବା ହେଇଛି କି ନାହିଁ। ବାଇଗଣ ପୁରା ସିଝି ଯାଇଛି।
ଆহ, କଣ ଦେଖାଯାଉଛି!
ଏବେ ଆମର ପ୍ରସ୍ତୁତ ହେଇଗଲା। ଗରମା ଗରମ ପରସିକିରି ଖାଇବା।
ଏଇଟା ଖାଇବେ।
କଣ ଖାଇବି?
ତାହେଲେ ଆମର ଏଇଟା ପୁରା ଟୋଟାଲ ରେଡି ଖାଇବା ଲାଗି।
ହଁ।
ଟେଷ୍ଟ କରିବା କେମିତି ଲାଗୁଛି। ହଁ।
ବସ, ବଢା ହବ, ଖାଇବ ଗରମ ଗରମ।
ଏଇଥିରେ କାଢି। କ'ଣ ହେଇଛି ବାଇଗଣ? ଖାଅ, ଭଲ ହେଇଛି।
ଡାଲମା ବଢ଼ିଆ ହେଇଛି। ଦୁଇଟା।
ଟେଷ୍ଟ ପୁରା 100ରୁ କେତେ ମାର୍କ?
100 100।